ଇଏ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଇଏ ହେଉଛି ଅଫିସ୍, ଯେଉଁ ଅଫିସରେ ଏଇଠାରେ ହିଁ ସେ ବସିବେ ଏବଂ ଇଏ ହେଉଛି ତାଙ୍କର ଯେଉଁ ବାସଭବନ ଥିବା ଅଫିସର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏବଂ ଠିକ୍ ସେଇଭଳି ଭାବରେ ଯେତେବେଳେ ସେ ତାଙ୍କ ଲଙ୍ଗକୁ ଆସିବେ, ଅର୍ଥାତ୍ ଯେତେବେଳେ ଡ୍ରଇଂ ରୁମ୍କୁ ଆସିବେ, ଏଇଠାରେ ମଧ୍ୟ ବସିବା ପାଇଁ ବ୍ୟବସ୍ଥା ହେଇଛି। ମୁଖ୍ୟମନ୍ତ୍ରୀଙ୍କ ଚେୟାର ଅଛି ଏବଂ ତା ସହିତ ଯେଉଁମାନେ ଗେଷ୍ଟ ଆସିବେ, ଗେଷ୍ଟମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଇଏ ହେଉଛି ସିଏମ୍ଙ୍କ ଚେୟାର। ବର୍ତ୍ତମାନ ଯାହା ବର୍ତ୍ତମାନ କାମ ଚାଲିଛି, ଏ କାମ ସରିବା ପରେ, ଅର୍ଥାତ୍ କୁହାଯାଉଛି ହାତରେ ଆଉ ମାତ୍ର ଗୋଟିଏ ଦିନ ରହିଲା, ମଝିରେ ରବିବାର। ରବିବାର କାମ ସରିବା ପରେ ମୁଖ୍ୟମନ୍ତ୍ରୀ ଏଇଠାରୁ ହିଁ ତାଙ୍କର ଯେଉଁମାନେ ଅତିଥି ଆସିବେ ତାଙ୍କୁ ମଧ୍ୟ ଭେଟି ପାରିବେ। ଏ ବ୍ୟବସ୍ଥା ମଧ୍ୟ ହେଇଛି। ଏ ହଲ୍ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଠିକ୍ ସେଇଭଳି ଭାବରେ ଆପଣ ଦେଖନ୍ତୁ, ଇଏ ହେଉଛି ଉପରେ ଯେଉଁ ରୁମ୍ ଅଛି, ସେ ଉପର ରୁମ୍ରେ ଯାହା କୁହାଯାଉଛି ଯେ ସେଇଠାରେ ହୁଏତ ମୁଖ୍ୟମନ୍ତ୍ରୀ ରହିପାରନ୍ତି, କାରଣ ସବୁ ପ୍ରକାର ବ୍ୟବସ୍ଥା ହେଉଛି, କିନ୍ତୁ ବିଧିବଦ୍ଧ ଭାବରେ କୁହାଯାଇ ନାହିଁ ଯେ ବର୍ତ୍ତମାନ ସେଠାରେ ଆସି ସୋମବାର ଠାରୁ ରହିବେ କି ନାହିଁ। କିନ୍ତୁ ଇଏ ହୁଏତ ପରବର୍ତ୍ତୀ ସମୟରେ କ୍ଲିୟର ହେଇଯାଇପାରେ ଯେ ମୁଖ୍ୟମନ୍ତ୍ରୀ ଏଇ ଘରର ଉପରେ ଯେଉଁ ତାଙ୍କର ବେଡ଼ରୁମ୍ ଅଛି, ସେ ବେଡ଼ରୁମ୍ରେ ରହିବା ପାଇଁ। ଇଏ ହେଉଛି ତାର ସିଡ଼ି ଘର, ଯେଉଁଟାକି ସିଡ଼ିର ଚିତ୍ର ମୁଁ ଆପଣଙ୍କୁ ମଧ୍ୟ ଦେଖିବା ପାଇଁ ଚାହୁଁଛି। ଏଇପଟେ ହିଁ ସିଏମ୍ ଉପରକୁ ରହିବାର ବ୍ୟବସ୍ଥା ହେଇଛି ଏବଂ ତା ସହିତ ତଳେ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି କିଛି ସମୟ ପୂର୍ବରୁ ମଧ୍ୟ, ଯେଉଁଠାରେ ଗ୍ରିଭାନ୍ସ ନେଇକି ବା ଅଭିଯୋଗ ନେଇକି ଯେଉଁମାନେ ଆସିବେ ଦୂର ଦୂରାନ୍ତରୁ, ସେମାନଙ୍କର ବସିବା ପାଇଁ ବ୍ୟବସ୍ଥା ହେଇଛି, ପିଇବା ପାଣିର ବ୍ୟବସ୍ଥା ହେଇଛି, ଟଏଲେଟ୍ର ବ୍ୟବସ୍ଥା ହେଇଛି ଏବଂ ଏମିତି ଅନେକ କିଛି ବ୍ୟବସ୍ଥା ହେଇଛି, ଯାହା ମଧ୍ୟ ମୁଁ ଆପଣଙ୍କୁ ଆଉ ଟିକେ ପିକ୍ଚର ମଧ୍ୟ କ୍ଲିୟର କରିଦେଇପାରିବି, ଯେଉଁଥିରେ କାମ ଚାଲିଛି ବର୍ତ୍ତମାନ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଓ ବାସଭବନର ଚିତ୍ର। ଏଇ ବାସଭବନରେ ହିଁ ସେ ରହିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ ଏ ଚିତ୍ର ଏଭଳି କରାଯାଇଛି ଯେମିତି ଭିତରେ ମଧ୍ୟ ଯେହେତୁ କାମ ଚାଲିଛି, ସବୁ ଦେଖିବା ମଧ୍ୟ ସମ୍ଭବ ନହେଲେ ମଧ୍ୟ ଯେତିକି ପିକ୍ଚର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଇଏ ହେଉଛି ସିଏମ୍ଙ୍କ କ୍ୱାର୍ଟରର ଚିତ୍ର, ଯେଉଁଠିକି ତାଙ୍କର ଇଏ ହେବ ପରିଚୟ, କାରଣ ଏଇ ଜାଗାରେ ହିଁ ସେ ରହିବେ। ଏମିତି ସବୁ ବ୍ୟବସ୍ଥା ମଧ୍ୟ ହୋଇଛି। ହେଉଛି ଅଫିସ୍ ରୁମ୍ର ବ୍ୟବସ୍ଥା ଏବଂ ତା ସହିତ ଯେତେବେଳେ ଗ୍ରିଭାନ୍ସ ଶୁଣିବେ, ସୋମବାରରୁ ଏଇ ଗ୍ରିଭାନ୍ସ ଶୁଣାଯିବ ବୋଲି କୁହାଯାଉଛି। ତେଣୁ ସୋମବାରରୁ ପ୍ରତ୍ୟେକ ଦିନ ଯେଉଁ କୁହାଯାଉଛି ଗ୍ରିଭାନ୍ସ ଡେ ରହିଛି, ସାଧାରଣତଃ ସୋମବାର ହିଁ ସେ ଶୁଣିଥାନ୍ତି, ସେଥିପାଇଁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ହୁଏତ ଇଏ ହେଉଛି ହେବ ପରିଚୟ, ଯେଉଁ ଜାଗାରେ ସେ ରହିବେ ଏବଂ ତା ସହିତ ଲୋକଙ୍କ ଅଭିଯୋଗ ଶୁଣିବେ। ସେମିତି ଅନେକ କିଛି ବ୍ୟବସ୍ଥା ମଧ୍ୟ ଏଇଠାରେ କରାଯାଇଛି ଏବଂ ଏଠାରେ ସରକାରୀ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ରହିବାର କାର୍ଯ୍ୟାଳୟ ତାଙ୍କର ଏଇଠି, ଯେଉଁଠିକି ସେ କାର୍ଯ୍ୟ କରିବା ମଧ୍ୟ ବ୍ୟବସ୍ଥା ହେଇଛି। ତେଣୁ ଏମିତି ଅନେକ କିଛି ବ୍ୟବସ୍ଥା ମଧ୍ୟ ଆମେ ଦେଖିବାକୁ ପାଉଛୁ, ଯେଉଁଠିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇଠାରେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଏପଟରେ ମଧ୍ୟ ଆପଣ ଆହୁରି ଅନେକ ସରକାରୀ ଯେଉଁ କାର୍ଯ୍ୟାଳୟ ଅଛି, ସେଗୁଡ଼ିକ ମଧ୍ୟ ଆପଣ ଦେଖିପାରିବେ। ଏଇଠାରେ ମଧ୍ୟ ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ବା ସିଏମ୍ଙ୍କ ଯେଉଁ କାର୍ଯ୍ୟାଳୟର ରେସିଡେନ୍ସ କାର୍ଯ୍ୟାଳୟ ଯାହାକୁ କୁହାଯାଉଛି, ତାହା ମଧ୍ୟ ଏଇଠାରେ ହିଁ କରାଯାଇଛି। ତେଣୁ ଏଭଳି ଯେଉଁ ଚିତ୍ର ବର୍ତ୍ତମାନ ଦେଖାଯାଉଛି, କାରଣ ଆଜି ଆପଣ ଦେଖୁଥିବେ ଜଣେ ପୂର୍ତ୍ତ ବିଭାଗର ନିର୍ବାହୀ ଅଧିକାରୀ ଆସି ଏଠି, ଇଞ୍ଜିନିୟର ଯିଏକି ପୁରା ତାର ଡାଇଗ୍ରାମ ପ୍ରସ୍ତୁତ କରିଛନ୍ତି, କେମିତି ଲୋକ ବସିବେ, କେମିତି ଲୋକଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ହେବ, ତା ସହିତ ଟଏଲେଟ୍ର ବ୍ୟବସ୍ଥା, ଏମିତି ଅନେକ କିଛି ମଧ୍ୟ ବ୍ୟବସ୍ଥା ଏଠି ହୋଇଛି। ଇଏ ହେଉଛି ତାଙ୍କର ଆଡ଼ିସନାଲ୍ ସେକ୍ରେଟାରୀଙ୍କ ରୁମ୍, ଆଡ଼ିସନାଲ୍ ସେକ୍ରେଟାରୀଙ୍କ ରୁମ୍ ମଧ୍ୟ, ଯେଉଁମାନେ ଗ୍ରିଭାନ୍ସକୁ ଆସିବେ ତାଙ୍କର ଅଭିଯୋଗ ମଧ୍ୟ ଏଟା ଶୁଣିବା ପାଇଁ ଇଏ ପୁରା ତମାମ ବ୍ୟବସ୍ଥା କରାଯାଇଛି। କାରଣ କୁହାଯାଉଛି ଯେ ମୋହନ ମାଝୀ ଯେହେତୁ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ସେ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେଥିପାଇଁ ସେ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଏଠାରେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।